ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବାସୁଦେବ ପାଳି ଠାରେ ମନ୍ଦିର ପ୍ରତିଷ୍ଠା ମହା ଆଡମ୍ବରରେ ପାଳିତ। ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳସ ଯାତ୍ରା ସମାପନ କରାଯାଇଥିଲା। ଏହାପରେ ନାମଯଜ୍ଞ କରାଯିବା ସହ କଂସ ଦରବାର ଆୟୋଜନ କରାଯାଇଛି। ଆସନ୍ତୁ ଶୁଣିବା କ'ଣ ସବୁ କାର୍ଯ୍ୟକ୍ରମ କରାଯିବା ନେଇ କର୍ତ୍ତା କହୁଛନ୍ତି।
ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ମନମୁଣ୍ଡା ବାସୁଦେବପାଲି ଗ୍ରାମବାସୀ ସମସ୍ତେ ମିଶିକି ଏଠି ଗୋଟେ ମୀନା ବଜାର, କଂସ ଦରବାର, ଆମର ପାରାୟଣ, ନାମ ହରିନାମ ଆଉ ହରିହାଟ ବି ବ୍ୟବସ୍ଥା ହେଇଛି। ଅଷ୍ଟପ୍ରହରୀ ନାମଯଜ୍ଞ ବି ଆମର ଏଠି ବ୍ୟବସ୍ଥା ହେଇଛି। ବହୁତ ଦିନର ଆମର ଇଚ୍ଛାରେ ଏଇଟା ଆମର ରାଧାକୃଷ୍ଣ ମନ୍ଦିରଟା ପ୍ରତିଷ୍ଠା ହେଇଛି। ମନ୍ଦିର ପ୍ରତିଷ୍ଠା ତ ଆମ ଗ୍ରାମବାସୀ ଆଉ ସମସ୍ତଙ୍କ ସହଯୋଗରେ, ପଞ୍ଚାୟତର ସମସ୍ତଙ୍କ ସହଯୋଗରେ ଆଜି ହେଇଛି।
ଆମର କଳସ ଯାତ୍ରା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗୋଟେ କଳସ ଯାତ୍ରା କରିଥିଲୁ। ବାସୁଦେବପାଲି ତଥା ଆମ ବାସୁଦେବପାଲି ଗ୍ରାମର ପଡ଼ୋଶୀ ଗ୍ରାମମାନଙ୍କୁ ନେଇକରି ଗୋଟେ କଳସ ଯାତ୍ରା ମହାସମାରୋହରେ ପାଳିତ କରିଥିଲୁ। ଏହି କଳସ ଯାତ୍ରାରେ 5 ଦିନିଆ ପ୍ରୋଗ୍ରାମ କରାହେଇଛି। 5 ଦିନିଆ ପ୍ରୋଗ୍ରାମ ମଧ୍ୟରୁ ଅନ୍ୟତମ ହେଉଛି କଳସ ଯାତ୍ରା। କଳସ ଯାତ୍ରାରେ ପ୍ରାୟ 400ରୁ 500 ମହିଳା ଉପସ୍ଥିତ ଥିଲେ। ଆଉ ଏହି ଶୋଭାଯାତ୍ରାରେ ଆମର ତେଲଦି ବ୍ରିଜରୁ ଆସିକି ଆମ ମନ୍ଦିର ପର୍ଯ୍ୟନ୍ତ ସେମାନେ ଆସିଥିଲେ ଏବଂ ଆମର 5 ଦିନରେ 5ଟା ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇଛି। ସେଇ ପ୍ରୋଗ୍ରାମ ଗୁଡ଼ିକ ହେଲା, ଆସନ୍ତାକାଲି 23 ତାରିଖ ଦିନ ଜିତୁ ଦାସ ଆସିବେ ଆଉ 24 ତାରିଖ ଦିନ ଆମର କଂସ ଦରବାର, 21ରୁ 25 ତାରିଖ ପର୍ଯ୍ୟନ୍ତ କଂସ ଦରବାର ହେଉଛି। ଆଉ 25 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ଆମର ସବୁ ପ୍ରତ୍ୟେକ ଦିନ ହରିହାଟର ବ୍ୟବସ୍ଥା ହୋଇଅଛି।
Bureau report, Dhanush Express